ଏୟାରପୋର୍ଟରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏବେ ଆମେ ପ୍ଲାଟଫର୍ମକୁ ଏଣ୍ଟ୍ରି କରିବା ପାଇଁ ଆଧାର କାର୍ଡ଼, ତା ସହ ଆମର ଟିକେଟ୍, ଯେଉଁ ଅନଲାଇନ୍ ଟିକେଟ୍ ହେଇଥିବ, ନାହିଁ ତ ଆମର ଅଫଲାଇନ୍ ଟିକେଟ୍ ଥିବ, ତାକୁ ଶୋ କରିକିରି ଆମେ ପ୍ଲାଟଫର୍ମ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଆମେ ଏବେ ବୋର୍ଡ଼ିଂ ପାସ୍ଟା ଆମର ଏବେ ମେସିନ୍ରୁ PNR number ଦେଇକରି ବୋର୍ଡ଼ିଂ ପାସ୍ ବାହାର କରିବା। ଏୟାର ଇଣ୍ଡିଆର କ'ଣ ମେସିନ୍ରୁ ବୋଧେ ପ୍ରୋବ୍ଲେମ୍ ଅଛି, ଏଇଟା ନେଉନି। ଆମେ ଏବେ ଲାଇନ୍ରେ ଛିଡ଼ା ହେଇ ଆମେ ବୋର୍ଡ଼ିଂ ପାସ୍ କଲେକ୍ଟ କରିବା। ଦେଖିବା, ବୋର୍ଡ଼ିଂ ପାସ୍ ଆମକୁ ଏବେ ମିଳିଗଲା। ଆମେ ଏବେ ଯେଉଁଠି ସିକ୍ୟୁରିଟି ଗେଟ୍ ଦେଇକିରି ବ୍ୟାଗ୍ ଚେକିଂ ପାଖକୁ ଯାଇ ୱେଟିଂ ରୁମ୍କୁ ଯିବା।
ଆମ ବାପୁ ଯାଉଛି, ଏଇଠି ଅଛି ବାପୁ, ଏଇଠି ଠିଆ ହେଲା।
ବର୍ତ୍ତମାନ ଗାର୍ଡ଼ ପାଖରୁ ଚେକିଂ ଫେକିଂ ସାରି ଆମେ ଏବେ ୱେଟିଂ ରୁମ୍ରେ ପହଞ୍ଚିଲୁ। ତାପରେ ଏୟାର ଇଣ୍ଡିଆ ଗାଡ଼ି ଆସି ଲାଗିଛି। ଏୟାର ଇଣ୍ଡିଆ ଗାଡ଼ିରେ ଆମେ ଆମର ପ୍ଲେନ୍ ପାଖକୁ ଆମେ ଏବେ ଯିବା। ବାଟରେ କିଛି ଚେକିଂ ନାହିଁ। ଚେକିଂ କହିଲେ ଖାଲି ଆପଣଙ୍କର ବୋର୍ଡ଼ିଂ ପାସ୍ ଦେଖେଇ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଯାହା ବି ସାମାନ ଅଛି, ଲାଇକ୍ ଚାର୍ଜର ଫାର୍ଜର ସବୁ ଗୋଟେ ଟ୍ରେ ଦେବେ। ଟ୍ରେରେ ରଖି ଆଉ ଯେମିତିକି ପକେଟରେ କିଛି ବି ରଖିବେନି, ସବୁ ବ୍ୟାଗରେ ରଖିଦେବେ। ଏମିତିକି ଟୁଥବ୍ରଶ୍, ଟଙ୍ଗ କ୍ଲିନର୍ ସବୁ ଆପଣ ଟ୍ରେରେ ରଖିଦେବେ, ଯାହାଫଳରେ କି ଆପଣଙ୍କୁ ଯେଉଁଠି ଚେକିଂ ହେବ, ଚେକିଂ ସାରିଲା ପରେ ଆପଣଙ୍କୁ ସେ ବ୍ୟାଗ୍ ଆଉ ଯେତେକ ଆପଣ ଟ୍ରେ ରଖିଥିବେ ସାମାନ, ଏଇଟା ରଖିକିରି ତାପରେ ୱେଟିଂ ରୁମ୍କୁ ଆସିବେ। ଏବେ ଗାଡ଼ି ଆମର ଆସ୍ତେ ଆସ୍ତେ ପ୍ଲେନ୍ ପାଖକୁ ନେଉଛି। ଏବେ ଆମେ ପ୍ଲେନ୍ ପାଖରେ ଆସି ପହଞ୍ଚିଗଲୁ। ଏଠି ଖାଲି ବୋର୍ଡ଼ିଂ ପାସ୍ ଦେଖେଇ ଭିତରକୁ ଏଣ୍ଟ୍ରି କରିବା।
Good afternoon, ladies and gentlemen.
ଏବେ କିଛି ରିଅଲ୍ ସାଉଣ୍ଡ ଶୁଣିବା ଟେକଅଫ୍ର।